ଧୀରେ ଧୀରେ ବଳ ଗୋଟାଇଲାଣି କଂଗ୍ରେସ ଦଳ। ଓଡ଼ିଶାରେ ଉଠିବ କି ହାତ? କଂଗ୍ରେସକୁ ମୁହେଇଲେଣି ଅନ୍ୟ ଦଳର ମୁଣ୍ଡି ମୁଣ୍ଡି ନେତା। ହଁ ଦର୍ଶକ ବନ୍ଧୁ, ସତରେ କଣ ଓଡ଼ିଶାରେ ଉଠିବ କଂଗ୍ରେସ? କଂଗ୍ରେସକୁ ମୁହାଁଇଲେଣି ଅନ୍ୟ ଦଳର ନେତା। ନୂଆ ପ୍ରଭାରୀ, ନୂଆ ସଭାପତିଙ୍କ ପାଇଁ ନୂଆ ଆହ୍ୱାନ। ଗଲା କିଛି ଦିନ ହବ ଓଡ଼ିଶା ରାଜନୀତିରେ କମ୍ପନ ସୃଷ୍ଟି କରୁଛି କଂଗ୍ରେସ। କଟକର ବିଧାୟକ ମହମ୍ମଦ ମୋକିମ ଆଉ ଉପକୂଳିଆ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଇଛି ଦଳ। ସେପଟେ ଦଳକୁ ଫେରିଛନ୍ତି ପୂର୍ବତନ ବିଧାୟକ କୃଷ୍ଣ ସରଗରିଆ। କଳାହାଣ୍ଡି ନେତା ବଳଭଦ୍ର ମାଝୀଙ୍କର ମଧ୍ୟ ଘର ବାହୁଡ଼ା ହୋଇଛି। ତେଣୁ ଅନ୍ୟ ଦଳ ଭଳି କଂଗ୍ରେସ ବି ପଶ୍ଚିମ ଦକ୍ଷିଣ ଓଡ଼ିଶାକୁ ଫୋକସ କରୁଥିବା ଜଣାପଡୁଛି। ଦଳ ନିଜର ପୂର୍ବ ସ୍ଥିତି ଫେରାଇବାକୁ ନୂଆ ରଣକୌଶଳ ଆପଣେଇଥିବା ବେଳେ ଦୁର୍ଗ ଦଖଲ କରିବାକୁ କମାଣ ଧରିଛନ୍ତି ନୂଆ ପ୍ରଭାରୀ ଅଜୟ କୁମାର। କୁହାଯାଉଛି, କଂଗ୍ରେସ ଏଥର ନିର୍ବାଚନ ପରିଚାଳନା ଟିକେଟ ଦେବାରେ ଭୁଲ କରିବନି। କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ ମୁତାବକ ପ୍ରାର୍ଥୀ ଫାଇନାଲ ହୋଇପାରେ। ତେଣୁ ବହୁ ଆସନରେ ନୂଆ ମୁହଁ ଦେବ କଂଗ୍ରେସ। ବରିଷ୍ଠ ନେତାଙ୍କୁ ଏଥର ନିର୍ବାଚନରେ ମନା ହୋଇଥିଲା ବେଳେ ଲଢି ପାରନ୍ତି ଯୁବ ଚେହେରା। ବିଜେଡି ଆଉ ବିଜେପିର ଡଜନେ ନେତା କଂଗ୍ରେସ ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ଉପାନ୍ତର ଉପକୂଳ କଂଗ୍ରେସ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଗତଥର କେବଳ ସପ୍ତଗିରି ଇଲାକାଙ୍କ ପାଇଁ ଦଳ ଗୋଟିଏ ଲୋକସଭା ଆସନରେ ଖାତା ଖୋଲିଥିଲା। ସେହିପରି 9ଟି ବିଧାନସଭା ଆସନରେ ସନ୍ତୁଷ୍ଟ ହୋଇଥିଲା ଦଳ। କିନ୍ତୁ ଏଥର ଅତି କମରେ 25 ଏମଏଲଏ ଜିତାଇବାକୁ ଦଳ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ସୂତ୍ର କହୁଛି, ଏଥର ନିର୍ବାଚନ ଲଢିବେନି ପିସିସି ସଭାପତି ଶରତ ପଟ୍ଟନାୟକ। ସେ ୱାର ରୁମ୍ ସମ୍ଭାଳିବେ, ଦଳକୁ ଜିତାଇବାକୁ ଦିନରାତି ଖଟିବେ। ସେହିପରି ସୁର ରାଉତରାୟ ବି ଜଟଣୀରୁ ଲଢିବେନି, ତାଙ୍କ ପୁଅ ନିମାପଡ଼ାରୁ ପ୍ରାର୍ଥୀ ହେବେ। ଅନ୍ୟପଟରେ ଭୁବନେଶ୍ୱର ଏବେ ପ୍ରାର୍ଥୀ ଦେବ କଂଗ୍ରେସ। ପୁରୀରୁ ଲଢି ପାରନ୍ତି ଉମାବଲ୍ଲଭ ରଥ। ବେଦାନ୍ତ ପ୍ରସଙ୍ଗରେ ଉମା ଯେଉଁ ମାଇଲେଜ ନେଇଛନ୍ତି, ଦଳ ତାଙ୍କୁ କାମରେ ଲଗାଇବ ବୋଲି ଯୋଜନା କରୁଛି। ଅନ୍ୟପଟେ ଦଳର ପ୍ରାଣକର୍ତ୍ତା ବିଜୟ ପଟ୍ଟନାୟକ ପାରଳାଖେମୁଣ୍ଡିରୁ ପ୍ରାର୍ଥୀ ହେବେ ବୋଲି ସ୍ଥିର ହୋଇଛି। ତେବେ ନିକଟରେ ଦଳକୁ ଫେରିଥିବା ବଳଭଦ୍ର ମାଝୀ କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ଭାବେ ଟିକେଟ ପାଇପାରନ୍ତି ବୋଲି ସୂତ୍ର କହୁଛି। ଭିତରେ ଭିତରେ କଂଗ୍ରେସ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗି ପଡ଼ିଥିବା ଦେଖି ଅନ୍ୟ ଦଳ ବି ଏହାକୁ ଗୁରୁତର ଭାବେ ନେଉଥିବା ଖଟିରେ ଆଲୋଚନା ହେଉଛି। କାଳେ କଂଗ୍ରେସ ବଢିଲେ ସେ ଫାଇଦା କାହାକୁ ମିଳିବ, ସେଇ ଯୋଜନାରେ ରହିଛନ୍ତି ଉଭୟ ବିଜେପି ଆଉ ବିଜେଡି ଦଳ। ପୂର୍ବରୁ କଂଗ୍ରେସ ଭୋଟ ବିଜେପିକୁ ଯାଉଥିବା ଚର୍ଚ୍ଚା ହେଉଥିବାରୁ ଯଦି ପୁରୁଣା ଭୋଟ ଦଳକୁ ଫେରିଆସେ, ତେବେ କିଏ ଘାଟରେ ପଡ଼ିବ, ତାକୁ ନେଇ ଚାଲିଛି ଜୋରସୋର ଚର୍ଚ୍ଚା।